ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଦୁଇଟି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଗୌରୀ ପୋଲିସକୁ କହିଛନ୍ତି କି ମୁଁ ପଲ୍ଲବ ସାମନ୍ତରାୟଙ୍କ ପତ୍ନୀ, ତେଣୁ ମୁଁ କେସ୍ ଉଠାଇବି ଆଉ ଡାକ୍ତରବାବୁଙ୍କୁ ଶୀଘ୍ର ଛାଡ଼ନ୍ତୁ। ତେବେ ପୋଲିସ କହିଛି କି ମୁଁ ସବୁ ପେପର ରେଡ଼ି କରୁଛି, ତମେ ଯାଇ ଡାକ୍ତରବାବୁଙ୍କୁ ଦେଖା କରି ଆସ। ସେ ଜାଣିକି ପଠାଇ ଦେଇଛନ୍ତି। ଗୌରୀ, ବର୍ଷା ଆଉ ଡାକ୍ତରବାବୁଙ୍କ ମା ଡାକ୍ତରବାବୁଙ୍କୁ ଦେଖା କରି ଯିବା ମଉକାରେ ପୋଲିସ ପଲ୍ଲବ ସାମନ୍ତରାୟଙ୍କ ପାଖକୁ ଫୋନ୍ କରିଦେଇଛନ୍ତି କି ଗୌରୀ ଏଠିକି ଆସିଛନ୍ତି ଆଉ କେସ୍ ଉଠାଇବାକୁ ଚାହୁଁଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ପଲ୍ଲବ ଆଉ ବୈଶାଖୀ ଏକଥା ଶୁଣି ପ୍ରବଳ ରାଗି ଯାଇଛନ୍ତି ଆଉ ଥାନାକୁ ଆସୁଛନ୍ତି। ଏଠି ଗୌରୀ ଡାକ୍ତରବାବୁଙ୍କୁ ଦେଖିକି ବା ତାଙ୍କର ଏ ଅବସ୍ଥାକୁ ଦେଖିକି କାନ୍ଦି ପକାଇଛି ଆଉ ଶୀଘ୍ର ସବୁ ପେପରରେ ସାଇନ୍ କରିବାକୁ କହିଛି ପୋଲିସକୁ। ଆଉ ପୋଲିସ ପୁଣି ମନା କରିଛି, ବାହାନା କରିଛି କି ପଲ୍ଲବ ସାମନ୍ତରାୟ ନ ଆସିଲେ ଛାଡ଼ିବେନି। ଗୌରୀ କହିଛି ବିନା ଦୋଷରେ ତାଙ୍କୁ କାହିଁକି ଟର୍ଚର କରୁଥିଲେ ଆଉ ତମ ପାଖରେ କ'ଣ ପ୍ରମାଣ ଅଛି ସେ ଦୋଷୀ ବୋଲି? ଠିକ୍ ଟାଇମ୍ରେ ପଲ୍ଲବ ସେଠିକି ଆସିଯାଇଛନ୍ତି ଆଉ ଗୌରୀକୁ ତ ସେ କିଛି କହିପାରିବେନି ଅଧିକା, କାରଣ ଗୌରୀ ତାଙ୍କର ସୁନା ଅଣ୍ଡା ଦିଆ କୁକୁଡ଼ା। ତାଙ୍କୁ ଯେମିତି କହିବା କଥା, ମାନେ ଡାକ୍ତରବାବୁଙ୍କ ପାଇଁ ଗୌରୀ ଡିଷ୍ଟର୍ବ ହେବେ ବୋଲିକି ତାଙ୍କୁ ହାଜତରେ ରଖିଛନ୍ତି। ଏ କଥା କହି ଗୌରୀଙ୍କୁ ସେ ମିଛ କହିଛନ୍ତି, ଭୁଲାଇଛନ୍ତି ଆଉ ବାଧ୍ୟ ହୋଇ ସବୁ ପେପରରେ ସାଇନ୍ କରିଛନ୍ତି ଡାକ୍ତରବାବୁ ଆଉ ହାଜତରୁ ମୁକୁଳାଇ ଦେଇଛନ୍ତି ପଲ୍ଲବ ଡାକ୍ତରବାବୁଙ୍କୁ। ଆଉ ଡାକ୍ତରବାବୁ ତ ସବୁ କଥା ଜାଣିଛନ୍ତି, ହେଲେ ସୁଯୋଗ ପାଇନାହାନ୍ତି ଗୌରୀକୁ ସବୁ ସତ କଥା କହିବାକୁ। ଆଉ ଗୌରୀ ଡାକ୍ତରବାବୁଙ୍କୁ ହାତ ଯୋଡ଼ିକି ଅନୁରୋଧ କରିଛି କି ତମେ ମୋ ପାଇଁ ଆଉ କିଛି କରିବା ଦରକାର ନାହିଁ, ମୁଁ ଯେମିତି ଅଛି ଠିକ୍ ଅଛି। ସେଠୁ ରାହୁଲଙ୍କ ମା ରାହୁଲକୁ ଭିଡ଼ି ଭିଡ଼ିକି ନେଇକି ସେଠୁ ଚାଲି ଯାଇଛନ୍ତି ଡାକ୍ତରବାବୁଙ୍କୁ। ଏପଟେ ଫ୍ୟାକ୍ଟ୍ରିରେ ଶିବନାଥ ଫ୍ୟାକ୍ଟ୍ରିରେ ଯେମିତି କେମିତି ନିଆଁ ଲାଗିଗଲା ପଚରା ଉଚରା କରୁଛନ୍ତି। ହଠାତ୍ ନିଜେ ମା ତାରିଣୀ ଏକ ଛୋଟ ଝିଅ ରୂପରେ ଶିବନାଥଙ୍କୁ କହିଛନ୍ତି, ଏଠି କ'ଣ କରୁଛୁ? ଘରକୁ ଯା, ସେଠି କ'ଣ ହେଲାଣି ଦେଖିବୁ। ଆଉ ଏ ଫ୍ୟାକ୍ଟ୍ରିରେ ଆପେ ଆପେ ନିଆଁ ଲାଗିନି, ଲଗାଇ ଦିଆଯାଇଛି। ଆଉ ଏସବୁ କେହି ଦେଖିପାରୁନାହାନ୍ତି, କେବଳ ଶିବନାଥକୁ ମା ତାରିଣୀ ଦେଖାଯାଉଛନ୍ତି। ଶିବନାଥ ହିଁ ଦେଖିପାରୁଛନ୍ତି, ଆଉ କେହି ଦେଖିପାରୁନାହାନ୍ତି। ଆଉ ଶିବନାଥ ବି ହଠାତ୍ ପେପର ପଢ଼ିଛନ୍ତି ଆଉ ପେପର ପଢ଼ିଲା ବେଳକୁ ଲେଖା ହେଇଛି, ଶିଳ୍ପପତି ରମାନାଥ ରାୟଙ୍କ ହଜିଲା ଝିଅ ମିଳିଯାଇଛି। ସେ ମଧୁବନ ଗାଁର ଜଣେ କବିରାଜଙ୍କ କୋଳରେ ବଢ଼ି ଆସିଛନ୍ତି ଆଉ ଏବେ ପଲ୍ଲବ ସାମନ୍ତରାୟଙ୍କୁ ବିବାହ କରିଛନ୍ତି, ତାଙ୍କର ନାମ ଗୌରୀ ସାମନ୍ତରାୟ। ଏ କଥା ପଢ଼ି ଆଉ ସେ ଝିଅ କଥା ଶୁଣି ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଛନ୍ତି ଶିବନାଥ। ଆଉ ବାଟରେ ଏଠି ବର୍ଷା ଭାବୁଛି କି ଭାଉଜ ତ ଧରା ପଡ଼ିଗଲେ, କିନ୍ତୁ ମୁଁ ଯେଉଁ ଧରା ପଡ଼ିଗଲି ମୋ ଉପରେ ଆଉ କେହି ବି ବିଶ୍ୱାସ କରିବେନି। ଗୌରୀ ମଧ୍ୟ ବହୁତ ଡରିଯାଇଛି। ଘରେ ଗଲେ ଡାକ୍ତରବାବୁ ଆଉ ବୈଶାଖୀ ସାମନ୍ତରାୟ କ'ଣ କହିବେ? ନିଶ୍ଚିତ ଭାବରେ ତାଙ୍କ ଉପରେ ରାଗିବେ। ଆଉ ଶିବନାଥ ବି ଫେରି ଆସିଛନ୍ତି, ଏପଟେ ରାହୁଲ ବି ହାଜତରୁ ଫେରି ଆସିଛନ୍ତି। ତେବେ ଶିବନାଥ ସବୁ କଥା ଜାଣିଲା ପରେ ଗୌରୀକୁ କ'ଣ କ୍ଷମା କରିବେ? କାରଣ ଗୌରୀ ହାଜତରୁ ମୁକୁଳେଇବା ପାଇଁ ବାଧ୍ୟ କରିଛି ତାଙ୍କୁ। ତ କ'ଣ ହେବ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।